କନ୍ୟାକୁମାରୀ ବିବେକାନନ୍ଦ ରକ୍ରେ ଧ୍ୟାନ ମୁଦ୍ରାରେ ଅଛନ୍ତି ପ୍ରଧାନମନ୍ତ୍ରୀ। ଗୋଟିଏ ପଟେ ମୋଦି ନିଜକୁ ଧ୍ୟାନରେ ମଗ୍ନ କରିଥିବା ବେଳେ ଅନ୍ୟପଟେ ଚାଲିଛି ତାଙ୍କର ଭାଗ୍ୟ ପରୀକ୍ଷା। ଶେଷ ପର୍ଯ୍ୟାୟ ନିର୍ବାଚନ ହେଉଥିବା ଆସନ ମଧ୍ୟରୁ ବାରାଣାସୀ ଉପରେ ରହିଛି ସମସ୍ତଙ୍କ ନଜର। କାରଣ ଏଠାରୁ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ନିଜର ଭାଗ୍ୟ ପରୀକ୍ଷା କରୁଥିବା ବେଳେ ସେ ରେକର୍ଡ ଭୋଟରେ ଜିତିବାକୁ ଆଶା ରଖିଛନ୍ତି। ତେବେ କନ୍ୟାକୁମାରୀର ସ୍ୱାମୀ ବିବେକାନନ୍ଦ ସ୍ମାରକୀ ସ୍ଥଳର ଏକ ସ୍ୱତନ୍ତ୍ର ମହିମା ମଧ୍ୟ ରହିଛି, ଯେଉଁଠାରେ ମୋଦି ଧ୍ୟାନମଗ୍ନରେ ବସିଛନ୍ତି। କାରଣ ଏଠାରେ ଧ୍ୟାନ କରିବା ପରେ ବିବେକାନନ୍ଦଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆସିଥିଲା ବୋଲି କୁହାଯାଏ। ବିବେକାନନ୍ଦ ସାରା ଦେଶ ଭ୍ରମଣ କରିବା ପରେ ଏକ ସ୍ମାରକୀ ସ୍ଥଳରେ 3 ଦିନ ଧରି ଧ୍ୟାନ କରିଥିଲେ। ତେବେ ଏହି ଧାରାରେ ମଧ୍ୟ ପ୍ରଧାନମନ୍ତ୍ରୀ ଧ୍ୟାନମଗ୍ନରେ ବସିଛନ୍ତି। ହୁଏତ କୁହାଯାଇପାରେ, ଆଗକୁ ଏହା ଏକ ବଡ଼ ଚମତ୍କାରିତାର କାରଣ ସାଜିପାରେ। ତେବେ ମୋଦୀଙ୍କ ବିପକ୍ଷରେ ଇଣ୍ଡିଆ ମେଣ୍ଟ ପକ୍ଷରୁ ଅଜୟ ରାୟ ପ୍ରାର୍ଥୀ ହୋଇଛନ୍ତି। ରାୟଙ୍କ ବ୍ୟତୀତ ଅନ୍ୟ 5 ଜଣ ପ୍ରାର୍ଥୀ ମଧ୍ୟ ଏଠାରେ ନିର୍ବାଚନ ଲଢୁଥିବା ଜଣାପଡ଼ିଛି। ତେବେ ଆଜି ସପ୍ତମ ପର୍ଯ୍ୟାୟ ନିର୍ବାଚନ ଶେଷ ହେବାକୁ ଥିବା ବେଳେ ଆଜି ସନ୍ଧ୍ୟାରେ ମୋଦି ନିଜର ଧ୍ୟାନଭଗ୍ନ କରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।